ପ୍ରସିଦ୍ଧ ରଥଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42 ଚକ ଏବଂ 21 ଅଖ ସଂଯୋଗ ହୋଇଛି। ବର୍ତ୍ତମାନ ତିନି ରଥର ଦଣ୍ଡା ସହିତ ଆଗ ଏବଂ ପଛ ମୁହାଁଟି ସଂଯୋଗ କରାଯାଉଛି।
ବିଶେଷ ଚିତ୍ର ଆମେ ଦେଖାଉଛୁ ରଥ ଖଳାର ବର୍ତ୍ତମାନ ଦଣ୍ଡା।
ଏଥିସହିତ ଗରଗରା ଏବଂ ଚାରି ନାହାକା ପ୍ରସ୍ତୁତି ଶେଷ ହୋଇଛି। ଚକା ସେଟିଂ ପରେ ତିନି ରଥର ଚାରି ନାହାକା ଗୁଡ଼ିକର ସାଲ କାର୍ଯ୍ୟ ମଧ୍ୟ ଶେଷ ହୋଇ ପୋଲ ଗଳ ଚୌପଟ କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା ଏବଂ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ତିନି ରଥର 42 ଚକ ଏବଂ 21 ଅଖ ଶେଷ ହେବା ପରେ ଏହାକୁ ସଂଯୋଗ କରାଯାଇଛି ଏବଂ ତାଜା ଚିତ୍ର ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି। ଏ ବିଶେଷ ଚିତ୍ର ଆମେ ଦେଖାଉଛୁ ରଥ ଖଳାର ବର୍ତ୍ତମାନ ଦଣ୍ଡା ଏବଂ ମୁହାଣ୍ଟି ଲାଗୁଛି ଏବଂ ଏହା ପରବର୍ତ୍ତୀ ସମୟରେ ଗରଗରା ଆଦି ସମ୍ପୂର୍ଣ୍ଣ ସ୍ଥାପନ କରାଯିବ। କ'ଣ କହିବେ, ବର୍ତ୍ତମାନ କିଭଳି ଭାବେ କାର୍ଯ୍ୟ ଚାଲିଛି, କ'ଣ ବର୍ତ୍ତମାନ କାମ ହେଉଛି?
ଦେଖନ୍ତୁ ଆଜ୍ଞା, ଆମର ଅଖ ଚକ ସଂଯୋଗ ହେଇଯାଇଛି। 14ଟି ଚକ, ଅଖ 7ଟି ସଂଯୋଗ ହେଇଯାଇଛି। କାଲି ପରଦିନଠୁ ଆମର ସରିଲାଣି। ଆଉ ଆମର 5 ଦଣ୍ଡା ଆମର ଯେଉଁ ବାହାରେ ପଡ଼ିଥିଲା, ତାକୁ ସଂଯୋଗ କରିବାକୁ ବାହାରିଛୁ ମୁହାଁଟ ସାଙ୍ଗରେ। 5 ଦଣ୍ଡା ମୁହାଁଟ ସଂଯୋଗ କରିକି ଦୁଇଟାକ ନିରାଡ଼ି ଆମେ ଆଜି ଉଠେଇକିରି ତା ଉପରେ ଆମର ପାଶ ଦଣ୍ଡା ଗୁଡ଼ା ଉଠେଇକି ତାର ନିରାଡ଼ି ଉଠେଇବାକୁ ଚେଷ୍ଟା ଚଲେଇଛୁ ଆଜ୍ଞା।
ଦଣ୍ଡା ଯାହାକୁ କୁହାଯାଏ ରଥ ଖଳାରେ, ଏ ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା, କାହିଁକି ନା କିଭଳି ଭାବେ ଚାଲିଛି ନିର୍ମାଣ କାର୍ଯ୍ୟ ଆମେ ବିଶେଷ ଭାବେ ବିସ୍ତୃତ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ କିଭଳି ଭାବେ କାମ ଚାଲିଛି, କେତେ ଦୂର କାମ ଆଗେଇଲାଣି?
ଜୟ ଜଗନ୍ନାଥ। ଆମର ଆଜି ଯେଉଁ 4-5 ଦିନ ଦଣ୍ଡା ହଣା ହେଉଥିଲା, ତାର ଆଜି ଅବସାନ ଘଟିଛି। କିନ୍ତୁ ମୁହାଁଟ ଆଗ ପଛ ମୁହାଁଟ ଲାଗୁଛି ବର୍ତ୍ତମାନ। ମୁହାଁଟ ଲାଗିଲା ପରେ ନିରାଡ଼ି ଉଠିବ, ଆଗ ପଛ ନିରାଡ଼ି ଉଠିବ। ନିରାଡ଼ି ଉଠିଲା ପରେ ଆମର ପାଶ ଦଣ୍ଡା 4ଟା, ଦୁଇ ଦୁଇଟା ନେଇ 4ଟା, ତାପରେ ପାଶ ମୁହାଁଟ ଲାଗିବ। ପାଶ ମୁହାଁଟ ଲାଗିଲେ ପାଶ ନିରାଡ଼ି ବି ଲାଗିବ। ଏପଟେ ଦଣ୍ଡା କାମ ସରିଲା ପରେ ଅସୁଆରି ବି ପୋତା ହେବ। ଅସୁଆରି ପୋତା ସରିଲା ପରେ ଆମର ଚକା ସେଟିଂ କରାଯିବ, ସେପଟେ ଥାକ କରାଯିବ।
ଏବଂ ରଥ ଖଳା ବେଶ ଚଳଚଞ୍ଚଳ ରହିଛି, କାହିଁକିନା ସକାଳୁ ସକାଳୁ ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଆସି ପହଞ୍ଚିଛନ୍ତି ଆଉ ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଯୋଡ଼ି ହେଇଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କିଭଳି ଭାବେ କାମ ଚାଲିଛି, କ'ଣ ସବୁ ଚାଲିଲାଣି?
କାମ ତମେ ଯେମିତି କହୁଛ ସେମିତି ଚାଲିଛି। ବର୍ତ୍ତମାନ ଦଣ୍ଡା କାମ କାଲି ବାକି ଥିଲା ଆମର ହେବାକୁ, ଆଉ ଟିକେ ଅସୁବିଧା ଥିଲା ବୋଲି ଆମର କାଲି ବନ୍ଦ ହେଇଥିଲା। ବର୍ତ୍ତମାନ ଆଜି ଦଣ୍ଡା ବର୍ତ୍ତମାନ ମୁହାଁଟ ଲାଗି ହେଇକିରି, ମୁହାଁଟ ବର୍ତ୍ତମାନ କଳ ଚିପାଣ ହେଇକିରି, ଆମର କଳମୀ କଣା ଲେଖା ହେଇକିରି ସେ ବର୍ତ୍ତମାନ କଳସା ହେଉଛି। ଏ କଳସା ହେଇସାରିଲା ପରେ କୁଡ଼ୁକା ଲାଗି ହେବ। କୁଡ଼ୁକା ଲାଗିବ ବୋଲି 12ଟା କୁଡ଼ୁକା ଲାଗିବ ଚାରିପଟେ, 3, 6, 9, 12ଟା କୁଡ଼ୁକା ଲାଗିଗଲା ପରେ ତା ଦେହରେ କଣ ଗୁଜର ବିନ୍ଧ, ତାପରେ ଆଗ ପଛ ନିରାଡ଼ି ଉଠିଯିବ। ଉଠିଗଲା ପରେ ଅସୁଆରି, ଏଇସବୁ ଜିନିଷ ଗୁଡ଼ାକ ଅଛି। ଏଗୁଡ଼ାକ ଆଜି ବଢ଼ିଆ ପାଗ ହେଇଛି। ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଟିକେ ଶୀତଳ ପାଗ କର, ଲୋକମାନେ ହଇରାଣ ହେଇଯିବେ କାମ କରିକି।
ଖୋଦେଇ ଚାଲିଛି ସିଂହାସନ, ଖୋଦେଇ ଚାଲିଛି ରୂପକାରଙ୍କ ଚାଳିରେ। ବିଶେଷ ଭାବେ ଆଲୋଚନା କରିବା, ଆମ ସହିତ ରୂପକାର ସେବକ ଯୋଡ଼ି ହେଇଛନ୍ତି। କ'ଣ କହିବେ, ବର୍ତ୍ତମାନ କାମ କେତେ ଦୂର ଆଗେଇଲାଣି?
ଜୟ ଜଗନ୍ନାଥ। କାମ ବର୍ତ୍ତମାନ କଣଗୁଜ କାମ ସରିକିରି ପୁରା କମ୍ପ୍ଲିଟ୍ ସରିଯାଇଛି। ସିଂହାସନ କାମ ସବୁ ପଡ଼ିଛି, ଆଜି ପଡ଼ିବ ନାଟଗଡ଼ କାମ ଆଜି ଆରମ୍ଭ ହେବ। ଯେହେତୁ ସବୁ କାମ ପର୍ଯ୍ୟାୟ କାମ ଚାଲିଛି, ମହାପ୍ରଭୁଙ୍କର ଯେମିତି କରିବା କଥା। ପ୍ରଥମେ ଆମ ଯେଉଁ ତୀଖଗୁଜ ଥିଲା, ତୀଖଗୁଜ, ତାପରେ କଣଗୁଜ, ପୁରା ସବୁଯାକ କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ମହାପ୍ରଭୁଙ୍କର ଥିଲା 16ଟି, ବଡ଼ର 16ଟି, ମାଆଙ୍କର 12ଟି, କାମ ସରିଯାଇଛି। ତାଙ୍କ ଡଣ୍ଡା ଫିଟିଂ ହେଲାଣି, ଡଣ୍ଡାରେ ଆଜି ସେଟିଂ ହେବ। ସେଟିଂ ସେ କାମ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ସିଂହାସନ ତିନି ବାଡ଼ର ପ୍ରାୟ କାମ ଚାଲିଛି, ଆଠଣା ଚାଣା ହେଇକି ଚାଲିଛି।
ଯେ ବର୍ତ୍ତମାନ ରୂପକାରଙ୍କ ଚାଳିରେ ସିଂହାସନ ମୁହାଣ୍ଟ ଯେଉଁ ରହିଛି ତାହା ଖୋଦେଇ ଚାଲୁଛି ଏବଂ ସମ୍ପୂର୍ଣ୍ଣ ଭାବେ ରଥଖଳା ଚଳଚଞ୍ଚଳ। ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ସମସ୍ତ ଯେଉଁ କାରିଗରମାନେ ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କ ଏ କାର୍ଯ୍ୟରେ ଲାଗିଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ଗୋଟେ ପଟେ ଦଣ୍ଡା ଏବଂ ମୁହାଣ୍ଟି କାମ ଚାଲିଥିବା ବେଳେ ରୂପକାରଙ୍କ ଚାଳିରେ ଚାଲିଛି ସିଂହାସନ କାର୍ଯ୍ୟ। ଆଉ ମାତ୍ର ଅଳ୍ପ ଦିନ ରହିଛି ପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ରଥ ସଂହିତା ଅନୁସାରେ ଚାରି ନାହାକା ଉଠିବ ତିନି ରଥର। ଏଥିଲାଗି ମଧ୍ୟ ଗରଗରା ଏବଂ ଚାରି ନାହାକା ପ୍ରସ୍ତୁତ ହୋଇ ରଖାଯାଇଛି ଏବଂ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମାକୁ ଅପେକ୍ଷା ଚାରି ନାହାକା ଉଠିବାରୁ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।